ଭଦ୍ରକ ସହରର ସର୍ବପୁରାତନ ଅନୁଷ୍ଠାନ କଦମବେଡ଼ା ସ୍ଥିତ 1875 ମସିହାରେ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର କମିଟି ପକ୍ଷରୁ 7 ଦିନ ବ୍ୟାପୀ ଅନୁଷ୍ଠିତ ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦ୍ଘାଟକ ଭାବେ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ଉକ୍ତ ଉତ୍ସବକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ଦିବସରେ ଗାଳ୍ପିକ ପବିତ୍ର ପାଣିଗ୍ରାହୀ, ତୃତୀୟ ଦିବସରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଚତୁର୍ଥ ଦିବସରେ ଡେପୁଟି କଲେକ୍ଟର କାର୍ତ୍ତିକ ଚନ୍ଦ୍ର ମଣ୍ଡଳ ଓ ଉଦ୍ଯାପନୀରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଯୋଗ ଦେଇଥିଲେ। କମିଟିର ଆବାହକ ରବିନାରାୟଣ ଖିଲାରଙ୍କ ସଭାପତିତ୍ୱରେ ବରେଣ୍ୟ ଅତିଥି ଭାବେ ଶିକ୍ଷାବିତ ବାଇଦର ସାହୁ, ଇଞ୍ଜିନିୟର ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଅଭୟ ସୁତାର, ଅଧ୍ୟାପକ ନିହାରଞ୍ଜନ କର, ବରେଣ୍ୟ ଅତିଥି ଭାବେ ସାହିତ୍ୟିକ ବିଜୟ ବହଳି, ସମ୍ମାନିତ ଅତିଥି ଭାବେ କଳାକାର ଗୌରାଙ୍ଗ ବାରିକ, ନାରୀ ନେତ୍ରୀ କଳ୍ପନା ଜେନା, ଶିକ୍ଷାବିତ ପ୍ରଭାକର ପରିଡ଼ା, କାଉନସିଲର ଆଶିଷ ଅମିତାଭ ମହାପାତ୍ର, ପ୍ରାକ୍ତନ କାଉନସିଲର ଘାଉଲି ଜେନା, ଶିକ୍ଷୟିତ୍ରୀ ଜାନକୀ ପାଢ଼ୀ, ମନୋରମା ରାୟ, କବୟିତ୍ରୀ ଦମୟନ୍ତୀ ରାଉତ ପ୍ରମୁଖ 7 ଦିନ ବ୍ୟାପୀ ରଜ ମହୋତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ ମହିଳାମାନଙ୍କ ମଧ୍ୟରେ ଝୋଟି, ମୁରୁଜ, ଶଙ୍ଖ, ମ୍ୟୁଜିକ୍ ଚେୟାର ଓ ପିଲାମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ, ରାମସୋ ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ଦ୍ୱିବେଦୀ ପୁରସ୍କୃତ କରିଥିଲେ ଏବଂ କମିଟିର ସମ୍ପାଦକ ଶୈଳେନ୍ଦ୍ର ପ୍ରସାଦ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ରବିନାରାୟଣ ଖିଲାର, ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଯେଉଁ ମନ୍ଦିର କମିଟିର ମୁଁ ଅଛି ଆବାହକ, ତା ସହିତ ସାଂସ୍କୃତିକ ସମ୍ପାଦକ ଦାୟିତ୍ୱ ତୁଲାଉଛି। 1875 ମସିହାରୁ ଏ ଲକ୍ଷ୍ମୀନାରାୟଣ ଯେଉଁ ମନ୍ଦିର କମିଟି ପ୍ରତିଷ୍ଠା ହୋଇଛି। ଏ ହେଉଛି ସର୍ବପୁରାତନ ଅନୁଷ୍ଠାନ, ଯାହାକି ଆଜି ରଜ ମହୋତ୍ସବ 7 ଦିନ ବ୍ୟାପୀ ଆନନ୍ଦ ଉଲ୍ଲାସରେ ଆଡ଼ମ୍ବର ସହକାରେ ପାଳନ ହେବାକୁ ଯାଉଛି। ରଜ ମହୋତ୍ସବ ହେଉଛି ଓଡ଼ିଶାର ଗଣପର୍ବ। ଏ ହେଉଛି ଆନନ୍ଦ ଉଲ୍ଲାସର ପର୍ବ, ଆମୋଦ ବିନୋଦନର ପର୍ବ। ଏ ପର୍ବ ଯେଉଁ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଯେଉଁ ମନ୍ଦିର କମିଟି ପକ୍ଷରୁ 7 ଦିନ ବ୍ୟାପୀ ପାଳିତ ହେଉଛି। ବିଶେଷ ମାହାତ୍ମ୍ୟ ହେଉଛି ଭୂତକେଳି। ତା ପରଦିନ ଆମର ରଜ ମହୋତ୍ସବ ଉଦ୍ଘାଟନ ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ ଦ୍ୱାରା ହୋଇଯାଇଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, କୁନି କୁନି ପିଲାମାନଙ୍କ ଦ୍ୱାରା ଆପଣଙ୍କର ନୃତ୍ୟ, ସଙ୍ଗୀତ ପ୍ରତିଯୋଗିତା, ଭାବ ବିନିମୟ, ତାପରେ ଆସନ୍ତାକାଲି କବିତା ପାଠୋତ୍ସବର କାର୍ଯ୍ୟକ୍ରମ ରହିଛି, ଯେଉଁ ରାମ ଶୋ ରହିଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ ପରିବେଷଣ କରାଯାଉଛି। ଆଜି ମଧ୍ୟ ଡେପୁଟି କଲେକ୍ଟର କାର୍ତ୍ତିକ ଚନ୍ଦ୍ର ମଣ୍ଡଳ ଆସିଥିଲେ। ଏ ଅଞ୍ଚଳ ଆଜି ଉତ୍ସବ ମୁଖରିତ ହୋଇଛି ରଜ ମହୋତ୍ସବ ପାଇଁ। ବିଶେଷ କରି ଏ ଯେଉଁ କମିଟିର ଯିଏ ପୂର୍ବରୁ ସମ୍ପାଦକ ଥିଲେ ସମରେନ୍ଦ୍ର ପ୍ରସାଦ ବାରିକ, ଯାହାକୁ ସମସ୍ତେ ବୁଲୁ ଭାଇ ବୋଲି ଡାକିଛନ୍ତି, ଏ ଯେଉଁ ମନ୍ଦିରର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଆଜି ତାଙ୍କରି ମୁଖ୍ୟ ପ୍ରଚେଷ୍ଟାରେ ହୋଇଥିଲା। ସଭାପତି ବାଇଧର ବେହେରା ମଧ୍ୟ ତାକୁ ବହୁତ ସହଯୋଗ କରୁଥିଲେ। ଦୁଇ ଜଣ ସଭାପତି ସମ୍ପାଦକ ଆମ ଗହଣରୁ ବିଦାୟ ନେଇଛନ୍ତି। ସମ୍ପାଦକଙ୍କର ଯିଏ ପୁଅ ଶୈଳେନ୍ଦ୍ର ପ୍ରସାଦ ବାରିକ, ଯିଏକି ନୂତନ ବାର ଦାୟିତ୍ୱ ଗ୍ରହଣ କରି ସେ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଛନ୍ତି।
ନମସ୍କାର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ, ସ୍ୱରାଜ ବାର୍ତ୍ତା ଏବଂ ଆମର ଏଆର୍ ନ୍ୟୁଜ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଆମର ଯେଉଁ 7 ଦିନ ଧରି ରଜ ଉତ୍ସବ ପାଳିତ ହେଉଛି, ଆପଣ ଏଠାରେ ଅଂଶଗ୍ରହଣ କରିଛନ୍ତି। ଏହା ଆମର ଯେଉଁ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଜୀଉ କମିଟି, ଭଦ୍ରକ କୁଆଁସ କଦମବେଡ଼ା ହରିହାଟ, ଏହା ଦୀର୍ଘ 1875 ମସିହାରୁ ଏଠାରେ ରାଧା କୃଷ୍ଣ, କୃଷ୍ଣ ବଳରାମ ଦୂତିକାଙ୍କର ମୂର୍ତ୍ତି ଅବୟମାନ କାଳରୁ ନିଧି ବାରିକଙ୍କ ଘରୁ ବାହାରି ଏହି ହରିହାଟ ମଣ୍ଡପରେ ଆମେ ପ୍ରତିଷ୍ଠିତ କରୁ ଏବଂ ଆମର 108 ଭାଗବତ ପାରାୟଣ ଏଠାରେ କରାଯାଏ। ଦୀର୍ଘ 7 ଦିନ ଧରି ଏଠାରେ ବଡ଼ ମହୋତ୍ସବ ପାଳିତ କରାଯାଏ। 10,000ରୁ ଅଧିକ ଶ୍ରଦ୍ଧାଳୁ ପ୍ରତିଦିନ ଏଠାରେ ସମାଗମ ହୁଅନ୍ତି। ଶେଷ ଦିନରେ ଆମର ଗୋଟେ ମହାପ୍ରସାଦର ଆୟୋଜନ ମଧ୍ୟ କରାଯାଇଅଛି। ଏହି ମହାପ୍ରସାଦର ଆୟୋଜନ କରାଯାଇଛି। ସବୁ ଆମର ମ୍ୟୁନିସିପାଲିଟିର ୱାର୍ଡ଼ର ସମସ୍ତ ଅଧିବାସୀ, ପାଖ ଗାଁ ଗହଳିରୁ ଏଠାରେ ବହୁତ ଭକ୍ତ ସମାଗମ ହୋଇଥାନ୍ତି। ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ପୋଲିସ ପ୍ରଶାସନ, ଆମର ସ୍ଥାନୀୟ ବିଧାୟକ, ମାନ୍ୟବର ସାଂସଦ ଏବଂ ସ୍ଥାନୀୟ କାଉନସିଲରଙ୍କ ସହଯୋଗରେ, ସବୁଠୁ ବଡ଼ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଆମେ ଏଠାରେ ଦୀର୍ଘ 7 ଦିନ ଧରି ରଜ ଉତ୍ସବ ପାଳନ କରୁ। ଧନ୍ୟବାଦ।
କଳ୍ପନା ଜେନା, ସମାଜସେବୀ।
ଆଜି ଯେଉଁ ଲକ୍ଷ୍ମୀନାରାୟଣଙ୍କର ଯେଉଁ ହେଉଛି ହରିହାଟରେ, ଆପଣ ଆସିଛନ୍ତି, ଏଇଠି ଆସିଥିଲେ, କ'ଣ କହିବେ ୟା ଉପରେ?
ଆଜି ଏଇ ଯେଉଁ କଦମବେଡ଼ାର ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ, ହରିହାଟ ପ୍ରାଙ୍ଗଣରେ ରଜ ମହୋତ୍ସବ ପାଳନ ହେଉଛି। ବହୁତ ସୁନ୍ଦର ଭାବରେ, ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏ ମହୋତ୍ସବକୁ ଏଠିକାର ଲୋକ କମିଟି ବୃନ୍ଦ ସମସ୍ତେ ମିଶି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ମୋତେ ଆଜି ନିମନ୍ତ୍ରଣ କରିଥିବାରୁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି। ଆମ ଓଡ଼ିଆର ନିଜସ୍ୱ ପର୍ବ ରଜ ପର୍ବ, ଯାହାକି ଆମ ସଂସ୍କୃତି ପରମ୍ପରାକୁ ବହନ କରିଥାଏ, ସେଇ ରଜ ପର୍ବକୁ ଏତେ ସୁନ୍ଦର ଭାବରେ ଏଠି ପାଳନ କରାଯାଉଛି। ସହର ମଧ୍ୟରେ ଆମେ ସମସ୍ତେ ଆସି ଏଠି ଉପଭୋଗ କରୁଛୁ। ଆଉ ମୁଁ ବିଶେଷ ଭାବରେ କମିଟିକୁ କୃତଜ୍ଞତା ଜଣାଇବି, ଏଇଭଳି ଏକ ଆୟୋଜନ ଏ ସହର ପାଖରେ କରିଥିବାରୁ, ସମସ୍ତଙ୍କୁ ଏମିତି ମନୋରଞ୍ଜନ ଖୋରାକ ଦେଇଥିବାରୁ ମୁଁ କୃତଜ୍ଞତା ଜଣାଉଛି। ଏମିତି ପ୍ରତ୍ୟେକ ଅଞ୍ଚଳରେ ଏ ରଜ ମହୋତ୍ସବକୁ ପାଳନ କରାଯାଉ, ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଞ୍ଚେଇକି ରଖାଯାଉ। ଧନ୍ୟବାଦ।